ଓଡ଼ିଆଣୀରେ ଏବେ ତିନୋଟି ପ୍ରଡ଼କ୍ଟ ଅଛି। ଗୋଟେ ହେଉଛି ଆପଣଙ୍କର ରସାମୃତ, ଯେଉଁଟାକି ପିଓର ଦହି ଆଉ ରାବିଡ଼ିର ଗୋଟେ କଲଚରାଲ ପ୍ରଡ଼କ୍ଟ। ତାପରେ ହେଉଛି ମସଲାମୃତ। ମସଲାମୃତର କନସେପ୍ଟ ହିଁ ହେଉଛି ପୁରା ଆପଣଙ୍କର ଦେଶୀ ଲଙ୍କା, ଜିରା, ପୁଦିନା, ଅଦା ଏସବୁର ଗୋଟେ ମିକ୍ସରେ କରାହେଇଛି। ଆପଣ ଯାହା ବି ଖାଇଥାନ୍ତୁ ନା କାହିଁକି, ସେଇଟା ପିଇ ଦିଅନ୍ତୁ ନା, ଆପଣ ଲାଗିବ ମୁଁ କ'ଣ କିଛି ଖାଇନାହିଁ, ସବୁ ଭୁଲିଯିବେ। ଥାର୍ଡ଼ରେ ଗୋଟେ ୟଙ୍ଗ ଲୋକଙ୍କ ପାଇଁ ଗୋଟେ କରାହେଇଛି, ୟଙ୍ଗ ପିଲାମାନଙ୍କ ପାଇଁ କରାହେଇଛି, ଯେଉଁଟାକି ଭାନିଲାର ଫ୍ଲେଭର ରହୁଛି। ସେଇଥିପାଇଁ ଆମେ ଟିକେ ଫ୍ଲେଭର ୟୁଜ୍ କରୁଛୁ ଭାନିଲା, ବଟ୍ ସେଇଟା ବି ଦହିର ହିଁ କନସେପ୍ଟ, ଦହିରେ ହିଁ ତିଆରି।
ସାର୍, ଏଇ ତିନିଟା ଫ୍ଲେଭର ରହୁଛି, ଆପଣ ଟିକେ ଦେଖେଇକି କହିଲେ ବେଟର, ଟିକେ ଲୋକ ବୁଝିବେ।
ଯୋଉଟାକି ମଧୁରାମୃତ। ଏଇଟା ହେଉଛି ୟଙ୍ଗ ପିଲାମାନଙ୍କ ପାଇଁ, ଯେଉଁଟାକି ମଧୁରାମୃତ ରହିବ। କନସେପ୍ଟ ହେଉଛି ଭାନିଲାର, ବହୁତ ଟେଷ୍ଟ ବି ରହିବ ଏହାର। ଏଇଟା ଏ ବର୍ଷର ନୂଆ ପ୍ରଡ଼କ୍ଟ। ଆମେ ବାଲିଯାତ୍ରାରେ ବି ଆମ ପ୍ରଡ଼କ୍ଟକୁ କଟକ ବାଲିଯାତ୍ରାରେ 2 ବର୍ଷ ତଳେ ନେଇଛୁ।
ଆଜ୍ଞା ଆଜ୍ଞା
ଆପଣ ଜାଣିଥିବେ, ବହୁତ ଲୋକ ଓଡ଼ିଶାରେ ଜାଣିଛନ୍ତି, ପାଗଳ ବି ହୋଇଛନ୍ତି ଆମ ପ୍ରଡ଼କ୍ଟ ପାଇଁ। ଏଇଟା ଆମର ନୂଆ ପ୍ରଡ଼କ୍ଟ। ସେକେଣ୍ଡ ପ୍ରଡ଼କ୍ଟ ହେଉଛି ଯେଉଁଟାକି ବାଲିଯାତ୍ରା ଷ୍ଟାର୍ଟିଂରୁ, ଯେଉଁଟାକି ଆପଣ ଏଇଟା ରସାମୃତ। ଏଇଟା ବାଲିଯାତ୍ରା ଷ୍ଟାର୍ଟିଂରୁ ହିଁ ଅଛି ଆଉ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ବୋଲି ଆମେ ବାଲିଯାତ୍ରାରେ ପାଇଛୁ। ଆଉ ଆ ପାଇଁ ବି ଲୋକ ବହୁତ ଆଗୁଆ ବୁକିଂ ବି କରନ୍ତି। ଏବେ ବି ବହୁତ ଭଲ ରେସ୍ପନ୍ସ ଅଛି।
ଭଲ ବୁକିଂ ଚାଲିଛି।
ବହୁତ ଭଲ ବୁକିଂ ଅଛି। ତାପରେ ଥାର୍ଡ଼ ପ୍ରଡ଼କ୍ଟ ହେଉଛି ମସଲାମୃତ। ଏଇଟା ତ ଆର କନସେପ୍ଟ ବୋଧେ ମୁଁ କହିବାଟା ଭଲ ନା, ଆପଣ ଟେଷ୍ଟ କଲେ ଆପଣ ଜାଣିପାରିବେ ଏ କନସେପ୍ଟଟା କ'ଣ। ଏଇଟା ବହୁତ ଭଲ ପ୍ରଡ଼କ୍ଟ, ପୁରା ଦେଶୀ ପ୍ରଡ଼କ୍ଟ। ଏଥିରେ କୌଣସି ପ୍ରକାର ଫ୍ଲେଭର ନାହିଁ, କେବଳ ଦହି, ଆପଣ ସବୁ ଯାହା ସ୍ପାଇସେସ୍, ଓଡ଼ିଶାର, ଓଡ଼ିଶା ମାନେ ହେଲା ସ୍ପାଇସ୍। ସ୍ପାଇସ୍ ମାନେ ମସଲାର ପୁରା ଗନ୍ତାଘର। ସେ ମସଲା ନେଇନା ଦହି ସହିତ ଗୋଟେ ମିକ୍ସଅପ୍ ହେଇନା ଗୋଟେ କରାହେଇଛି।